ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ଆପଣ ଯଦି ଦେଶୀ କୁକୁଡ଼ା ଫାର୍ମ କରୁଛନ୍ତି, ଖାଦ୍ୟର ମ୍ୟାନେଜମେଣ୍ଟ କେମିତି କରିବେ, କମ୍ ଖାଦ୍ୟରେ କେମିତି ଆପଣ କୁକୁଡ଼ା ପାଳିପାରିବେ। ଆପଣ ଖାଦ୍ୟ ଉପରେ ଯେତେ କମ୍ ଖର୍ଚ୍ଚ କରିବେ, ଆପଣଙ୍କୁ ସେତିକି ଲାଭ ହେବ। ଆପଣ ଦେଖନ୍ତୁ, ଅଲଗା ଅଛି ତ ଚିଆଁ କିଣିବା ଅଛି। ଯଦି ଆପଣ ନୂଆ କରି ଆଇଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗଙ୍କ କତିକି ସେୟାର କରନ୍ତୁ, କାହିଁକିନା ମୋର ଫାର୍ମିଂ ଭିଡ଼ିଓ ସବୁ କିଛି ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଆଜିର ଟପିକ୍ ଜାଣିବା, ଆପଣ ଯେଉଁ କମ୍ ଖାଦ୍ୟରେ ଆପଣ କେମିତି ଦେଶୀ କୁକୁଡ଼ା କୁ ଦେଇପାରିବା, ବହୁତ କମ୍ ଖର୍ଚ୍ଚ ହେବ। ଦେଖନ୍ତୁ, କମ୍ ଖର୍ଚ୍ଚ ଯାହା ହେଲେ ଦେଶୀ କୁକୁଡ଼ାକୁ ଦେବାକୁ ପଡ଼ିବ। ତାର କାରଣ ହେଉଛି ଆପଣ ଦେଶୀ କୁକୁଡ଼ାକୁ ଅଧିକ ଦିନ ରଖିବେ, 4ରୁ 5 ମାସ ରଖିବେ। ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ ଟିକେ ଖାଦ୍ୟର ମ୍ୟାନେଜମେଣ୍ଟ ଯାହା ବି ହେଲେ କରିବାକୁ ପଡ଼ିବ। ଖାଦ୍ୟ ଯଦି ଠିକ୍ ଠାକ୍ ଯଦି କମ୍ କରି ଖାଦ୍ୟ ନଦେବେ, ଆପଣଙ୍କର ଅଧିକ ଖର୍ଚ୍ଚ ହେଇଯିବ, ଲାଭଟା ଆପଣ କମ୍ ବାହାରିବ। ସେଥିପାଇଁ ଆପଣ କ'ଣ କରିବେ ନା, ଖାଦ୍ୟକୁ ଆପଣ ଦାନା ଦିଅନ୍ତୁ, ଦାନା 100%ରୁ 30% ଦେବେ। ଆଉ ଦେଖନ୍ତୁ, ମୁଁ ଆଜି ପୁରା ଦାନା କେମିତି ଦେଉଛି ଆପଣଙ୍କୁ ଦେଖେଇବି, କେମିତି କମ୍ ଖର୍ଚ୍ଚରେ ଆପଣଙ୍କୁ ପୁରା ଡିଟେଲ୍ସ କରିକି ଦେଖେଇବି। କାହିଁକିନା ଦେଖନ୍ତୁ, ମୁଁ ଯେଉଁଟା କରୁଛି ତାର ଭିଡ଼ିଓ ଛାଡ଼ୁଛି। ଆପଣ ମୋର ଯଦି ଆଉ ଗୋଟେ ଶୁଖିଲା ଖାଦ୍ୟ କେମିତି ଦେବେ ଦେଶୀ କୁକୁଡ଼ାଙ୍କୁ, ତାର ମୁଁ ଭିଡ଼ିଓ କୁକୁଡ଼ାକୁ ଦେଇକି ଭିଡ଼ିଓ କରିଛି। ଆପଣ ଯଦି ଦେଖିନଥିବେ, ଯାଇକି ଦେଖିଦିଅନ୍ତୁ। ଆଜି ପାଣି ପକାଇକି ଟିକେ ଓଦା ଖାଦ୍ୟ କରିବା, କାହିଁକିନା ଆଗକୁ ଖରା ଦିନ ଆସୁଛି। ଏ ଖାଦ୍ୟ ହେଉଛି ଏକ ନମ୍ବର। ମୁଁ ଦେଖନ୍ତୁ, ମୁଁ ବି କିଛି ଜିନିଷ ଆଣିଛି, କେଉଁ କେଉଁ ଜିନିଷ ଆଣିଛି ଖାଇବାକୁ ଦେବା ପାଇଁ, ଆଉ କିଛି କେଉଁ ଜିନିଷ ବି ଦେଇ ହେବ ତାର ବି ମୁଁ ଆପଣଙ୍କୁ କହିବି, ଆଉ ତା ଦେହରେ କ'ଣ ଦେଇପାରିବେ। ଦେଖନ୍ତୁ, ମୁଁ ସବୁ ଗୋଟେ ଗୋଟେ କରିକି ମିକ୍ସ କରିକି ମୁଁ ତୁମ ଆଗରେ ପୁରା ଦେବି କୁକୁଡ଼ାକୁ ଖାଇବାକୁ, ଆଉ କୁକୁଡ଼ା ଆପଣଙ୍କ ଆଗରେ ଖାଇବେ। କିଛି ମୋର ଯେଉଁ ଜିନିଷ କରୁଛି ତାରି ଭିଡ଼ିଓ ଛାଡ଼ୁଛି, ଯେଉଁ ଜିନିଷଟା ନ କରୁଛି ତାର ଭିଡ଼ିଓ ମୁଁ ଛାଡ଼ୁନାହିଁ। ଆପଣ ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ଆଗେ ଗୋଟେ ଜାଗା ଆଣିବେ, ସବୁ ପ୍ରକାର ଜିନିଷ ମୁଁ ଆଣିକି ରଖିଛି। ଦେଖନ୍ତୁ କ'ଣ କ'ଣ ଜିନିଷ ସବୁ ଆଣିଛି। ଆପଣ ଗୋଟେ ଗୋଟେ ମୁଁ ଜିନିଷ ପକାଉଛି, ଆପଣଙ୍କୁ ସବୁ ଜିନିଷ କହୁଛି। ଆପଣଙ୍କର ଏଇଟା ଦେଖନ୍ତୁ, ପାଣି ଆଗେ ଦେବେ। ଦେଖନ୍ତୁ, ଆଗେ ପାଣି ଦେବେ, ଯାହା ହେଲେ ପାଣି ଦେବାକୁ ପଡ଼ିବ, କାହିଁକିନା ଖରାଦିନ ଆସୁଛି, ଟିକେ ଓଦାଳିଆ ହେଲେ କୁକୁଡ଼ା, ଦେଶୀ କୁକୁଡ଼ା ଟିକେ ଖାଇବାକୁ ଇଣ୍ଟରେଷ୍ଟ ବହୁତ ହୁଅନ୍ତି। ଆପଣଙ୍କର ବାସି ରୁଟି ଦେଖନ୍ତୁ, ବାସି ରୁଟି ମୁଁ ତାକୁ ଭେଦେଇ ଦେଇଥିଲି। ଆପଣଙ୍କ ବାସି ୱେଷ୍ଟେଜ୍, ଆପଣଙ୍କର ଘରେ ବ୍ୟବହାର ହେଉଥିବା ଯେକୌଣସି ଖାଦ୍ୟର ବାସି ହେଇଗଲା ବେଳକୁ, ଆପଣ ରାତିରେ ହେଉଥିବ, ସକାଳକୁ ଆଉ ଖାଇପାରିବେନି। ଆପଣ କ'ଣ କରିବେ ନା, କୁକୁଡ଼ାକୁ ଦେଇପାରିବେ। କାହିଁକିନା ଦେଶୀ କୁକୁଡ଼ା ରଖିଲେ ତାର ଏଇଟା ହେଉଛି ଗୋଟେ ଫାଇଦା। ଆପଣଙ୍କର ଯେମିତି ଗାଈ ରଖିଲେ ବାସି ଜିନିଷ ଗାଈକି ଦେଇଦିଅନ୍ତି, ଫାଇଦା ହୁଏ, କୌଣସି ଜିନିଷ ନଷ୍ଟ ହୁଏ ନା। ସେଠି ଦେଶୀ କୁକୁଡ଼ାଟା ବି ସେଇ ଟାଇପ୍ର। ଆପଣ ଯେକୌଣସି ଜିନିଷ ଆପଣଙ୍କର ରାତିରେ ବଳି ଯାଉଛି, ଆପଣ ସକାଳୁ ଦେଶୀ କୁକୁଡ଼ାକୁ ଦେଇପାରିବେ। ଦେଖନ୍ତୁ, ମୁଁ ଦେଉଛି ଆସ୍ତେ ଆସ୍ତେ କ'ଣ କ'ଣ ଦେଉଛି, ଆପଣ ଦେଖିପାରୁଥିବେ। ଦାନା ଦେଖନ୍ତୁ, ଦାନା ମୁଁ ରଖିଛି, ମୁଁ ସୋଲାର ଦାନା ଦେଉଛି। ଆପଣ ଯେଉଁ ଦାନା ଦେଇପାରିବେ, ସେମିତି କିଛି ନାହିଁ, ଆପଣ ଯେଉଁ ଦାନା ଦେଇପାରିବେ, ଆପଣ ଦାନା କିଛି ଦେବେ। ଦେଖନ୍ତୁ, ମୁଁ 40ଟା କୁକୁଡ଼ାକୁ ଦେଉଛି। ଦେଖନ୍ତୁ, କିଲେ ଦାନା ଦେଉଛି। ଆଉ ଦେଖନ୍ତୁ, ମୁଁ ଦେଉଛି ସବୁ ଜିନିଷ ମୁଁ ଆପଣଙ୍କ ଆଗରେ ଦେଖଉକି ଦେଉଛି। ଦେଖନ୍ତୁ, ମୁଁ ଦାନା ଦେଇଦେଲି। ଆଉ ଏଇଟା ହେଉଛି ଆପଣଙ୍କ, ହେଇ ଦେଖନ୍ତୁ, ଦାନା ମୁଁ ଦେଇଦେଲି। ତାପରେ ଏଇଟା ଆପଣ କ'ଣ ହେଉଛି, ଏଇଟା ଚୋକଡ଼। ଆପଣଙ୍କର ଗାଈ ଖାଏ ଯେଉଁ ଚୋକଡ଼, ଆପଣ ଚୋକଡ଼ ଦେଇପାରିବେ, ମକା ଗୁଣ୍ଡ ଦେଇପାରିବେ, ତାହେଲେ ଆପଣ କୁଣ୍ଡା ବି ଦେଇପାରିବେ। ବହୁତ ପ୍ରକାର ଜିନିଷ ଅଛି। ମୁଁ ଚୋକଡ଼ ଦେଉଛି, ମୁଁ ଯାହା ଦେଇଛି ଆପଣଙ୍କୁ ସେଇଆ କହୁଛି। ଆଉ ଆପଣ ବି ଅଲଗା ଜିନିଷ ଆଡ଼୍ କରିପାରିବେ। ମୁଁ ଯେତିକି ମୋ ପାଖରେ ଅଛି, ମୁଁ ଯେତିକି ଦେଉଛି, ମୁଁ ତାରି ଭିଡ଼ିଓ କରୁଛି। ଆଉ କ'ଣ ଆପଣ ଦେଇପାରିବେ ତାର ବି ମୁଁ କହିଦେଉଛି, ଆପଣ ଦେବେ। ଏଇ ଦେଖନ୍ତୁ, ଆକୁ ବି ମୁଁ ଦେଇଦେଲି। ଆପଣ କ'ଣ କରିବେ ନା, ଆପଣଙ୍କର ମୁଢ଼ି ହଉ, ଚୁଡ଼ା ହଉ, ଆପଣଙ୍କର ଯାହା ଅଛି ଯଦି ଘରେ କିଛି, ତାକୁ ବି ଯଦି କିଛି ଆଡ଼୍ କରିପାରିବେ, ବେଟର୍ ହେବ। ଆଉ ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଘରେ ଯଦି ଆପଣ ଅଳ୍ପ କିଛି କୁକୁଡ଼ା ରଖୁଛନ୍ତି, ଆପଣଙ୍କ ଘରେ ଭାତ ରନ୍ଧା ହେଉଛି, ଆପଣ ଦେଖନ୍ତୁ ତାକୁ ବି ଦେଇପାରିବେ। ଦେଖନ୍ତୁ, ମୁଁ ଦେଉଛି, ଭାତ ବି ଦେଇପାରିବେ। ଆପଣ ମୁଢ଼ି, ଚୁଡ଼ା, ଭାତ ଯାହା ବି ଦେଇପାରିବେ। ଦେଶୀ କୁକୁଡ଼ା କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ସମସ୍ତେ ପୁରା ଠିକ୍ସେ ଖାଇବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ଦେଉଛି। ଆଉ ଦେଖନ୍ତୁ, ଆଉ ଇଏ ଦେଖନ୍ତୁ, ମୁଁ ପତ୍ର କିଛି କାଟିଛି, ତୁଳସୀ ପତ୍ର କାଟିଛି, ଅଲଗା କିଛି ପତ୍ର କାଟିଛି। ଆପଣ ବି ଯେକୌଣସି ଶାଗ ହଉ, ପତ୍ର ହଉ, ସୁଜୁନା ଶାଗ ହଉ, ଅମୃତଭଣ୍ଡା ପତ୍ର ହଉ, କିମ୍ବା ଅନ୍ୟ କୌଣସି ତୁଳସୀ ଗଛ ହଉ, ତୁଳସୀ ପତ୍ର ଖାଇଲେ ଥଣ୍ଡା ଛାଡ଼ିବ। ଆପଣ ଦେଖନ୍ତୁ, ସବୁ ଜିନିଷ ହେଉଛି ଆପଣଙ୍କୁ ଶିଖିବାକୁ ପଡ଼ିବ। ଆପଣ ଶିଖିଲେ ସବୁ କିଛି ଜାଣିପାରିବେ। ଦେଖନ୍ତୁ, ମୁଁ ପତ୍ର କିଛି ଆଡ଼୍ କରିଛି। ଆପଣ ଘାସ ବି ଆଡ଼୍ କରିପାରିବେ, ଶାଗ ବି ଆଡ଼୍ କରିପାରିବେ, ପନିପରିବା ଛୋଟ ଛୋଟ କାଟିକି ପନିପରିବା ଦେଇପାରିବେ। ତା ସହିତ ପିଆଜ ରସୁଣ ବି ଯଦି ଦେବେ, ବହୁତ ବେଟର୍ ହେବ, କାହିଁକିନା କୁକୁଡ଼ାକୁ ପିଆଜ ରସୁଣ ଦେଲେ ଥଣ୍ଡାଟା କଟେ। ଆପଣ ଦେଖନ୍ତୁ, ତାକୁ ବି ଆଡ଼୍ କରିବେ। ଆଉ ଆପଣ ଦେଖନ୍ତୁ, ଆଉ ଭିଟାମିନ୍ ଯାହା ବି ହେଲେ ଆପଣ ଯଦି ଫାର୍ମ କରୁଛନ୍ତି, 5ଟା 10ଟା ରଖୁଛନ୍ତି, ତାହେଲେ କମ୍ ଦେଲେ ଚଳିବ। କିନ୍ତୁ ଯଦି ଆପଣ ଅଧିକ ରଖୁଛନ୍ତି, ତାହେଲେ ଭିଟାମିନ୍ କିଛି ଦିଅନ୍ତୁ। ଦେଖନ୍ତୁ, ମୁଁ ଭିମିରାଲ ଦେଉଛି, ମଲ୍ଟି ଭିଟାମିନ୍। ଆ ବିଷୟରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଇଏ ଆକୁ ଦେଲେ ଇଏ ଟିକେ ସୁନ୍ଦର ଦେଖାହେବେ ଆଉ ଟିକେ ଗ୍ରୋଥ୍ ହେବେ। ଆପଣ ଦେଖନ୍ତୁ, ଏଇଟା 100 କୁକୁଡ଼ାକୁ 5 ml ଦିଆହୁଏ। ମୁଁ 50ଟା କୁକୁଡ଼ା ଯେହେତୁ ଅଛି, ମୁଁ ଟିକେ ଦେଇଦେଉଛି। ଦେଖନ୍ତୁ, ସବୁ ଜିନିଷ ଏ ଟୁ ଜେଡ଼୍ ମୁଁ ତା'ର ଭିଡ଼ିଓ କରୁଛି, ଆପଣ ଦେଖିପାରୁଥିବେ। ସବୁ କିଛି ମୁଁ ଆପଣଙ୍କୁ ବୁଝେଇକି ପୁରା କହିବି। ଆଉ ଆପଣ ଦେଖନ୍ତୁ, ଏମିତି ପୁରା ଆକୁ ଫେଣ୍ଟି ଦେବେ। ଫେଣ୍ଟି ଦେଇକି ପୁରା ଆପଣ ବେଶୀ ଓଦା କରିବେନି। ବେଶୀ ଓଦା କଲେ କୁକୁଡ଼ା ଖାଇବେନି। ଆପଣଙ୍କର ଯେତିକି ପାଣି ଆପଣଙ୍କର ଦରକାର, ସେତିକି ପାଣି ଦେବେ। ବେଶୀ ପାଣି ଦେଲେ କୁକୁଡ଼ା ଖାଇପାରିବେ ନାହିଁ। ଯଦି ଆପଣ କ'ଣ କରିବେ ନା, କମ୍ ପାଣି ଦେଇକି ଟିକେ ଯେମିତି ଇଏ ହେବ। ଦେଖନ୍ତୁ, ମୁଁ ଖାଦ୍ୟ ଜାଗାରେ କେମିତି ଦେଇଦେଉଛି। ଏମିତି ଆପଣ ଦେଇପାରିବେ। ବହୁତ କମ୍ ଖର୍ଚ୍ଚ ଇଏ, ବହୁତ ଅଧିକ ଖର୍ଚ୍ଚ ନୁହଁ। ଆପଣଙ୍କୁ ବହୁତ ଦେଶୀ କୁକୁଡ଼ାରେ ଏ ଖାଦ୍ୟ ଦେଲେ ଆପଣଙ୍କୁ ବହୁତ ଲାଭବାନ ହେଇପାରିବେ। ଦେଖନ୍ତୁ, ଆଉ ଚାଲନ୍ତୁ ଯିବା, କୁକୁଡ଼ାକୁ ଦେବା, କେମିତି କ'ଣ ଖାଉଛନ୍ତି କୁକୁଡ଼ାକୁ ବି ଦେଖିବା।
ଥ୍ରୀ।
ଦେଖନ୍ତୁ, ମୁଁ ଖାଦ୍ୟ ପୁରା ରେଡ଼ି କରିକି ଆଣିକି, ଦେଖନ୍ତୁ, ଆପଣଙ୍କ ଆଗରେ ସବୁ କିଛି କରୁଛି। କୌଣସି ଆଗରେ ଫେକ୍ ନାହିଁ କି ଏଡ଼ିଟିଂ ନାହିଁ। ଆପଣ ନିଜେ ଦେଖିବେ କୁକୁଡ଼ା କେମିତି ଖାଉଛନ୍ତି, ଆପଣ ଦେଖିପାରିବେ। ଦେଖନ୍ତୁ, ସବୁ ଜିନିଷ। ଏଇଟା ହେଉଛି ସୋନାଲି ଦେଶୀ କୁକୁଡ଼ା। ଦେଖନ୍ତୁ, ଆପଣ ଯଦି ଗାଉଁଲି ଦେଶୀ ରଖିବେ, ତାହେଲେ ଆପଣଙ୍କୁ ଫ୍ରି ରେଞ୍ଜ କରିବାକୁ ପଡ଼ିବ। ଆଉ ମୁଁ ସବୁ ପ୍ରକାର ଚିଆଁ ସେଲ୍ କରୁଛି। ଆପଣ ଯଦି ଚିଆଁ ନେବା ପାଇଁ, ଦେଶୀ କୁକୁଡ଼ା ଫାର୍ମ ନୂଆ କରିବାକୁ ଚାହୁଁଛନ୍ତି, ଚିଆଁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ନମ୍ବରଟା ଲେଖି ରଖନ୍ତୁ, 8073917388। ଆପଣ ଦେଖନ୍ତୁ, ଜିନିଷ ହେଉଛି, ଆପଣ ଦେଖିବେ ମୁଁ ଖାଦ୍ୟଟା କେମିତି ଦେଉଛି। ଆଉ ଦେଖନ୍ତୁ, କୁକୁଡ଼ା କେମିତି ଖାଉଛନ୍ତି। ଆପଣଙ୍କ ଆଗରେ ପୁରା ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ କେମିତି ଖାଉଛନ୍ତି। ହେଇ ଦେଖନ୍ତୁ, ଦେଖନ୍ତୁ, ମୁଁ ଥୋଇଲି, କେମିତି ଇଣ୍ଟରେଷ୍ଟ ସହିତ ଖାଉଛନ୍ତି କୁକୁଡ଼ା। ଦେଖନ୍ତୁ, ଖାଉଛନ୍ତି ଆପଣଙ୍କ ଆଗରେ। ଦେଖିବେ ପୁରା କେମିତି ଇଣ୍ଟରେଷ୍ଟ ହେଇକି ପୁରା ଖାଉଛନ୍ତି ଆପଣଙ୍କ ପୁରା। ଦେଖନ୍ତୁ, ସବୁ ମୂଳ ହେଉଛି ଜିନିଷ। ଆପଣ ଯଦି ସବୁ ମ୍ୟାନେଜମେଣ୍ଟ କରିବେ, କୌଣସି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଆଉ କମ୍ ଖର୍ଚ୍ଚ, ଆପଣ ଚାହିଁବେ ବହୁତ କମ୍ ଖର୍ଚ୍ଚରେ ଖାଦ୍ୟଟା ହେଇପାରିବ। ଆପଣ ବି ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ଆପଣ ଆଡ଼୍ କରିପାରିବେ। ମୁଁ ଯେଉଁ ଜିନିଷ ଦେଇଛି, ଆପଣ ବି ସେଇ ଜିନିଷ ନ ଦେବା କି ଯଦି ଅଲଗା କିଛି ଦେବେ, ଜିନିଷ ଦେବେ, ଆରାମସେ ଆପଣଙ୍କର କୁକୁଡ଼ା ଖାଇବେ। ଆପଣ କୁକୁଡ଼ାକୁ ଯେଉଁ ଜିନିଷ ଅଭ୍ୟାସ କରିବେ, ଆପଣଙ୍କ ସେଇ କୁକୁଡ଼ା ଜିନିଷ ଖାଇବେ। ଦେଖନ୍ତୁ, ସବୁ ଜିନିଷ ହେଉଛି ଆପଣଙ୍କୁ ଅଭ୍ୟାସ କରିବାକୁ ପଡ଼ିବ। ଆପଣ ଯାହା ଅଭ୍ୟାସ କରିବେ, ଆପଣଙ୍କ କୁକୁଡ଼ା ସେଇଆ ହିଁ ଖାଇବେ। ଦେଖନ୍ତୁ, ମୁଁ ଯାହା ଅଭ୍ୟାସ କରିଛି ଆପଣଙ୍କୁ ଦେଖେଇଲି। ଆଉ ଦେଖନ୍ତୁ, ଶୁଣନ୍ତୁ, ସବୁ ଜିନିଷ ହେଉଛି ଏ ଟୁ ଜେଡ଼୍ ମୁଁ ଭିଡ଼ିଓ କରୁଛି। ଆପଣଙ୍କର କୁକୁଡ଼ାଙ୍କ ରୋଗ, ମେଡ଼ିସିନ, ଭିଟାମିନ୍, ସବୁ ପ୍ରକାର ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଆପଣ ଯଦି ଦେଖିନଥିବେ, ଯାଇକି ଦେଖନ୍ତୁ। ଆମ ଭିଡ଼ିଓଟାକୁ ଯଦି ଭଲ ଲାଗିଥିବ, ଲାଇକ୍ ଟିକେ କରନ୍ତୁ ଯାହା ହେଲେ, କାହିଁକିନା ମୁଁ ଆପଣଙ୍କୁ ଶିଖିବା ପାଇଁ ହିଁ ଭିଡ଼ିଓ କରୁଛି। ଆଉ ଯଦି ଆପଣ ଖାଦ୍ୟ ଦେଇଛନ୍ତି କୁକୁଡ଼ାକୁ, ଏଇ ଖାଦ୍ୟ କରିକି ଦେଉଛନ୍ତି, ଆପଣଙ୍କର କମ୍ ଖର୍ଚ୍ଚ ହେଉଛି କି ଅଧିକ ଖର୍ଚ୍ଚ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣଙ୍କ କୁକୁଡ଼ା ଏ ଖାଦ୍ୟ ଖାଉଛି ନା ନାହିଁ, ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। ମୁଁ 100% ଗ୍ୟାରେଣ୍ଟି ଯେ ଦେଶୀ କୁକୁଡ଼ା ଖାଦ୍ୟ ନିଶ୍ଚିତ ଖାଇବେ, କାହିଁକିନା ମୋର ଖାଉଛନ୍ତି ମାନେ ଆପଣଙ୍କର ଖାଇବେ। ଆଉ ମୁଁ ଯେଉଁ ଜିନିଷଟା ଭିଡ଼ିଓଟା କରୁଛି, ଆପଣଙ୍କୁ ସେଇ ଭିଡ଼ିଓ ହିଁ ଆପଣଙ୍କୁ ସେଇ ଜିନିଷ ଉପରେ ମୁଁ ଯାହା ଜଣାଉଛି, କାହିଁକିନା ମୁଁ ଯେଉଁଥିରେ ସକ୍ସେସ୍ ହେଇଛି, ଆପଣଙ୍କୁ ନିଶ୍ଚିତ ସେଥିରେ ସକ୍ସେସ୍ କରିବାକୁ ମୁଁ ଚାହୁଁଛି। ଆଉ ନିଶ୍ଚିତ ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ଫାର୍ମିଂର ତ ବହୁତ ବଡ଼ ଭଲ ଭଲ କଥା ସବୁ ଜାଣିବାକୁ ଅଛି। ଯଦି ଆଉ କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ।